ଭଦ୍ରା ସୁମତିରିରୁଜୂୟତାಂ ଦେବାନାಂ ରାତିରଭିନୋ ନିବର୍ତ୍ତତାಂ ଦେବାନାಂ ସଖ୍ୟମୁପସେଦିମା ବୟಂ ଦେବାନ ଆୟୁଃ ପ୍ରତିରନ୍ତୁ ଜୀବସେ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ଦର୍ଶକବର୍ଗଙ୍କୁ ମୋର ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ଆମ ଗହଣରେ ବାଳକ ବାଳିକାମାନେ ଏବଂ ସେମାନଙ୍କର ଅଭିଭାବକ ଅଭିଭାବକମାନେ ଉପସ୍ଥିତି ଅଛନ୍ତି। ପୂର୍ବରୁ ଆମେ ଦୁଇ ଜଣ ପରିବାରଙ୍କ କଥା ଆମେ ସେମାନଙ୍କର ପରିଚୟ ଜାଣିଥିଲୁ। ଆଜି ପରିଚୟ କ୍ଷେତ୍ରରେ ଯେଉଁ ନୂଆ ପରିବାର ବର୍ଗ ପିଲା ଏବଂ ତାଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ନେବା। ଝିଅ, ତୁମର ପରିଚୟ କହିଲ।
ବୈଷ୍ଣବୀ ସାମନ୍ତରାୟ, ଚମ୍ପାବେଡ଼ି, ରଣପୁର, ନୟାଗଡ଼।
ମାଙ୍କୁ ଦିଅ।
ଗୀତାଞ୍ଜଳି ସାମନ୍ତରାୟ, ଚମ୍ପାବଡ଼ି, ରଣପୁର, ନୟାଗଡ଼।
ଆପଣଙ୍କ ପରିଚୟ?
ନବକିଶୋର ସାମନ୍ତରାୟ, ଗାଁ ଚମ୍ପାପେଡ଼ି, ବ୍ଲକ ରଣପୁର, ଜିଲ୍ଲା ନୟାଗଡ଼।
ଯେଉଁ ତୁମ ପରିଚୟ କହିଲ।
ପ୍ରିୟଙ୍କା ପ୍ରିୟଦର୍ଶିନୀ।
ହଁ, ଦିଅ, ମାଙ୍କୁ ଦିଅ।
ଗୀତାରାଣୀ ପରିଡ଼ା, ମଙ୍ଗରାଜପୁର, ବଡ଼ମ୍ବା, କଟକ।
ରାଜୀବଲୋଚନ ପ୍ରଧାନ, ମଙ୍ଗରାଜପୁର, ବଡ଼ମ୍ବା, କଟକ।
ବହୁତ ଧନ୍ୟବାଦ। ଆମେ ଅନ୍ୟ ପିଲାମାନଙ୍କର ଏବଂ ପିତାମାତାଙ୍କର ପରିଚୟ ଆମେ ଆଗରୁ ଜାଣିଛେ। ଆମେ ମିଳିତ ଭାବରେ ଚିନ୍ତନ କରିବା। ଅନେକ ସମୟରେ ଆପଣମାନେ ଶୁଣିଛନ୍ତି ନା, ଦ୍ୱୟର ବିବାଦେ ତୃତୀୟସ୍ୟ ଲାଭ। ଦୁଇ ଜଣ ବିବାଦ ଲାଗିଲେ ଲାଭଟା କିଏ ନିଏ?
ତୃତୀୟ ବ୍ୟକ୍ତି।
ତୃତୀୟ ଜଣଙ୍କର।
ଏ କଥା ଆମେ ବୁଝନ୍ତି, କିନ୍ତୁ ଦୁଇ ଜଣ ଝଗଡ଼ା ଲାଗନ୍ତି, ତୃତୀୟ ଲୋକ ଲାଭ ନେବ, ଏ କଥା ବୁଝିଛନ୍ତି ନା ନାହିଁ? ବହୁତ କଥା ଆମେ ବୁଝିଛେ, କିନ୍ତୁ କାମ ବେଳେ ତ ମନେ ପଡ଼ୁନି। ଆଉ କ'ଣ କଥାଟା ସେଇଆ, ଆଉ କ'ଣ ବହୁତ କଥା ବୁଝିଛେ ଆମେ। ଆମେ ଦୁଇ ଜଣ ଝଗଡ଼ା ଲାଗିଲେ କିମ୍ବା ଆମେ ଦୁଇ ଜଣ ଯଦି ମତାନ୍ତର ହେବା, ତାହେଲେ ତୃତୀୟ ଲୋକ ତାର ଲାଭ ନେଇ ପଳେଇବ। ଆମେ ଏଇସବୁ କଥାକୁ ଠିକ୍ ଭାବରେ ବୁଝିଥିଲେ ବି ଅନେକ ସମୟରେ ଆମ ଜୀବନରେ ତାକୁ ପ୍ରୟୋଗ କରିପାରୁନାହୁଁ। ସଂସାରରେ ଅନେକ ଜିନିଷ ଆମେ ଜାଣୁ, ତାକୁ ଜୀବନରେ ପ୍ରୟୋଗ କରୁନା। ଯଦି ବା ପ୍ରୟୋଗ କରିବୁ, ଠିକ୍ ସମୟରେ ପ୍ରୟୋଗ କରୁନା। ଆଚ୍ଛା, କ୍ରୋଧ କରିବା ଉଚିତ ନା ନୁହେଁ? କ'ଣ କହୁନାହାନ୍ତି, କ୍ରୋଧ କରିବା ଉଚିତ ନା ନୁହେଁ?
କ୍ରୋଧ କରିବା ଆଜ୍ଞା, କ୍ରୋଧ କରିବା କେତେବେଳେ ଉଚିତ ହେବ ତ କେତେବେଳେ ଅନୁଚିତ ହେବ।
ମାନେ ଯାହା ହେଲେ କ୍ରୋଧ କରିବାଟା ଉଚିତ କି? ଆମେ କହିବା ଜଣକୁ କହିବା ରାଗ ଭଲ କି?
ନା।
ନାଇଁ, କହିବାଟା ଠିକ ହବନି, କିନ୍ତୁ କ୍ରୋଧ ଉପଦେଶ ସ୍ଥଳରେ କିଛି ରାଗିଯାଏ।
ନା, ଆପଣ କ୍ରୋଧ କରିବାଟାକୁ ଯଦି ଭଲ ଭାବିଛନ୍ତି ତାହେଲେ ପାଖରେ ରଖନ୍ତୁ, ଯଦି ଖରାପ ଭାବୁଛନ୍ତି ତାକୁ ବିଦା କରିଦିଅନ୍ତୁ। ଯଦି ଖରାପ ଜିନିଷ ପାଖରେ ରଖିକି ସାର୍ଟରେ ମଇଳା ଲାଗିଲା, ତାକୁ ଆପଣ ରଖିବେ ନା ବାହାର କରିବେ?
ବାହାର କରିବା।
ଯଦି କ୍ରୋଧ ଖରାପ ତାକୁ ବାହାର କରିଦେବେ, ଯଦି କ୍ରୋଧ ଭଲ ତାକୁ ଆପଣ ରଖନ୍ତୁ, କିନ୍ତୁ ଭଲରେ ପ୍ରୟୋଗ କରିବାର ଜ୍ଞାନ ରହିବା ଦରକାର।
ଆଜ୍ଞା।
ଆମ ଘରେ ଛୁରୀ ଅଛି, ପନିକି ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି। ଯଦି ଠିକରେ ପ୍ରୟୋଗ କରିବା ନ ଶିଖିବା କ'ଣ ହେବ? ଦୁଇ ଜଣ କଳି ତକରାଳ ଲାଗିଲେ ପନିକି ଦା ଧରିବା ଯେ ଦୁଇ ଜଣ। ଆମ ଘରେ ସବୁ ଅସ୍ତ୍ରଶସ୍ତ୍ର ଅଛି ନା ନାହିଁ?
ଆଜ୍ଞା।
ଅସ୍ତ୍ରଶସ୍ତ୍ରର ପ୍ରୟୋଗ କରିବା ଶିଖିବା ଦରକାର, ରଖିବାର ଭୁଲ ନାହିଁ।
ପିଲାମାନେ ଯେତେବେଳେ ଖରାପ ରାସ୍ତାରେ ଯାଉଛନ୍ତି, ତାକୁ ସଠିକ ରାସ୍ତାରେ ଆଣିବା ପାଇଁ ଟିକେ ଦରକାର ନା ତାଗିଦ?
ଠିକ୍ ସେମିତି ସବୁ ଆବଶ୍ୟକ। ମୁଁ କହିଲି କ୍ରୋଧ ଆବଶ୍ୟକ, ଲୋଭ ଆବଶ୍ୟକ, କିନ୍ତୁ ତାକୁ ପ୍ରୟୋଗ କରିବା ଶିଖିବା ଦରକାର।
ବାସ୍ ବାସ୍।
ଲୋଭ ପର ଧନରେ କରନ୍ତୁ ନାହିଁ, ପର ଗୁଣରେ କରୁନାହାନ୍ତି?
କରନ୍ତୁ।
ସେ ଲୋକଟି ସୁନ୍ଦର ଗୀତ ଗାଉଛି, ମୁଁ କାହିଁ ଗାଇପାରିବିନି? ସେ ଲୋକଟି ସୁନ୍ଦର ଭାବରେ ଅନ୍ୟକୁ ଉପଦେଶ ଦେଉଛି, ମୁଁ କାହିଁ ଦେଇପାରିବିନି? ପର ଧନକୁ କାହିଁ ଲୋଭ କରୁଛନ୍ତି? ମୁଁ ମନା କରୁନି କେଉଁ ଜିନିଷ ଖରାପ ବୋଲି। କ୍ରୋଧ ରଖନ୍ତୁ, ଲୋଭ ରଖନ୍ତୁ, ମୋହ ରଖନ୍ତୁ, ସବୁ ରଖନ୍ତୁ, କିନ୍ତୁ ପ୍ରୟୋଗ କରିବା ଶିଖନ୍ତୁ। ଯଦି ଆପଣ ଲୋଭ କରୁଛନ୍ତି, ପର ଗୁଣରେ ଲୋଭ କରନ୍ତୁ, ପର ଧନରେ ଲୋଭ କରନ୍ତୁ ନାହିଁ। ଯଦି କ୍ରୋଧ କରିବାର ଅଛି, ନିଜ ଉପରେ କ୍ରୋଧ କରନ୍ତୁ, ପର ଉପରେ କ୍ରୋଧ କରନ୍ତୁ ନାହିଁ। ମୁଁ ବାରମ୍ବାର ପ୍ରତିଜ୍ଞା କରୁଛି, ବଡ଼ ପାଟି କରି କହିବି ନାହିଁ, ଫେର କହିଦେଉଛି। ନିଜ ଉପରେ କେବେ ରାଗିଲେଣି ନା? ଅନ୍ଧାର ଘରେ ନିଜ ଘରେ ଏକୁଟିଆ ରହି ନିଜକୁ ନିଜେ ଗାଳି ଦିଅନ୍ତୁ, ନିଜ ଗାଲରୁ ନିଜେ ଚାପଡ଼ ଖାଆନ୍ତୁ ଯେ ମୁଁ ଭୁଲ କରୁଛି।
ଯିଏ ଅନୁତପ୍ତ କରେ ସେ ହିଁ ପ୍ରକୃତରେ।
ଆରେ ଅନୁତାପ କିଏ କରିବ? ଯିଏ ସିନା ବୁଝିଥିବ ସେ ଅନୁତାପ କରିବ। ଯିଏ ତାକୁ ଅହଙ୍କାରୀ, ସେ ତ କହିବ ମୁଁ ଯାହା କରୁଛି ଠିକ
ଠିକ କରୁଛି।
କୋଉ ପଦ୍ଧତି ଆପଣେଇଲେ କ୍ରୋଧଟା ସଠିକ ମାର୍ଗରେ ପରିଚାଳିତ କରିହେବ?
ତାକୁ ମୋ କହିବା କଥା, ସବୁ ଜିନିଷକୁ ରଖନ୍ତୁ, ତାକୁ ଠିକରେ ପ୍ରୟୋଗ କରନ୍ତୁ। ଏ ସମ୍ବନ୍ଧରେ ଆମେ ଚିନ୍ତନ କରିବା। ଆମର ଉଦ୍ଦେଶ୍ୟ ହେଉଛି ଆମ ପିଲାମାନେ ବିଭିନ୍ନ କଥା ଜାଣିକି ମନେ ରଖିବା ଦରକାର।
ଆଜ୍ଞା।
କ'ଣ ପିଲାମାନେ ରାଗିବା ଦରକାର ତ?
ନା।
ରାଗିବା ଦରକାର ନାହିଁ। ତମ ବାପା ମା ଯେତେବେଳେ ତମକୁ ଇଚ୍ଛା ଅନୁସାରେ ଜିନିଷପତ୍ର ଦେଉନାହାନ୍ତି, ରାଗୁଛ ନା ଖୁସି ହେଉଛ? ଏଇଟା ବୁଝିଗଲେ ତ ଗଲା। ଆଉ ବାପା ମା ଅଧିକ ଜାଣିଛନ୍ତି, ତମକୁ ଯାହା ଦେଉଛନ୍ତି ଠିକ୍ ଦେଉଛନ୍ତି, ଆମେ ରାଗିବୁନୁ। ଏତିକି ବୁଝିଗଲେ ଜୀବନ ବଦଳିଯିବ। ନିଜ ଜୀବନକୁ ବଦଳାଅ। ଆମେ ବର୍ତ୍ତମାନ ଚିନ୍ତନ କରିବା ଗୋଟେ ଛୋଟିଆ ଉଦାହରଣ ମାଧ୍ୟମରେ କଥାକୁ ଆହୁରି ଟିକେ, ଦୁଇ ଜଣ କେମିତି ମତାନ୍ତର ହେଲେ ତୃତୀୟ ଲୋକର କେମିତି ଲାଭ ହୁଏ, ଏକଥା ବୁଝିବା। ଆମ ପୁରାଣ ଶାସ୍ତ୍ରମାନଙ୍କରେ ବହୁ ଉଦାହରଣ ଅଛି। ଅସୁରମାନଙ୍କର ଉଦାହରଣ ଅଛି, ଦେବତାମାନଙ୍କର ଉଦାହରଣ ଅଛି, ଏବଂ ଦେବ, ଦାନବ, ମାନବ ତିନି ପ୍ରକାର କଥା ନାହିଁ କି? ଆମ ସଂସାରରେ ତିନି ପ୍ରକାର ଲୋକ ଅଛନ୍ତି ନା? ଆମେ ନିଜେ ନିଜେ ପଚାରିବା, ସନ୍ଧ୍ୟାବେଳକୁ ବସିକି ଏକାନ୍ତରେ ବସିକି ପଚାରିବା, ମୁଁ ଦେବତା ନା ମୁଁ ଦେବ ନା ମାନବ ନା ଦାନବ। ଆମ ଭିତରେ ତିନିଟା ଗୁଣ ଅଛି, ଆମେ ବି ଦେବ, ଆମେ ବି ମାନବ, ଆମେ ବି ଦାନବ। ମୁଁ ଯେତେବେଳେ ଅନ୍ୟକୁ କଷ୍ଟ ଦେଇ ସୁଖ ପାଇବାକୁ ଇଚ୍ଛା କରୁଛି ସେତେବେଳେ ମୁଁ ଦାନବ। ଯେତେବେଳେ ନିଜ କଷ୍ଟ ପାଇ ଅନ୍ୟର ଉପକାର କରୁଛି ସେତେବେଳେ ଦେବ। ଯେତେବେଳେ ଉପକାର କରୁନି କି ଉପକାର ନେଉନି ସେତେବେଳେ ମାନବ। ଆଉ କ'ଣ ଏଗୁଡ଼ା ବୁଝିବା ଦରକାର।
ମାନବ?
ଆମରି ଭିତରେ ସବୁ ଜିନିଷ ଅଛି। ଆମ ପୁରାଣରେ ଗୋଟେ ଅସୁର କଥା ବର୍ଣ୍ଣନା କରାହେଇଛି, ଅସୁରମାନଙ୍କର ଚରିତ୍ର ସମ୍ପର୍କରେ ବର୍ଣ୍ଣନା କରାହେଇଛି। ମୟାସୁର ବୋଲି ଜଣେ ଥିଲା। ମୟ ଅସୁର, ମୟାସୁର। ମୟ ନାମକ ଜଣେ ଦାନବ ଅସୁର ଥିଲେ। ମହାଭାରତରେ ମଧ୍ୟ ଲେଖାଯାଉଥିଲା ସେ ସୁନ୍ଦର ଗୃହ ନିର୍ମାଣରେ ନିପୁଣ ଥିଲେ, ଅତି ସୁନ୍ଦର ଘର ତିଆରି କରୁଥିଲେ, ଇଞ୍ଜିନିୟରିଂ ବିଦ୍ୟା ଜାଣିଥିଲେ, ଗୃହ ନିର୍ମାଣର ବିଦ୍ୟା ଜାଣିଥିଲେ। ସେଇଭଳି ଜଣେ ଅସୁର ମୟାସୁର। ତାଙ୍କର ଅନ୍ୟାନ୍ୟ ଆସୁରିକ ଗୁଣ ମଧ୍ୟ ଥିଲା। ଆସୁର ଗୁଣ କାହାକୁ କୁହନ୍ତି ଜାଣିଛ? ଲୋଭ, ମୋହ, ଈର୍ଷା, ଦ୍ୱେଷ, ଅନ୍ୟକୁ କଷ୍ଟ ଦେଇ ନିଜେ ସୁଖ ପାଇବା, ଅନ୍ୟକୁ ଦୁଃଖ ଦେଇ ନିଜେ ସୁଖ ପାଇବା, ଏଇ ଯେଉଁ ବିଭିନ୍ନ ପ୍ରକାର ଚିନ୍ତନ ଯେଉଁମାନେ କରନ୍ତି ତାଙ୍କୁ ଆମେ ଅସୁର ବୋଲି କହୁ। ସଂସ୍କୃତରେ ଅସୁର ଶବ୍ଦର ଅର୍ଥ ବୁଝିଛନ୍ତି? ଅସୁସୁ ରମତେ ଇତି ଅସୁର। ପରପ୍ରାଣକୁ କଷ୍ଟ ଦେଇ ଯେ ନିଜେ ବଞ୍ଚେ ତାକୁ ଅସୁର ବୋଲି କହନ୍ତି। ପରପ୍ରାଣକୁ କଷ୍ଟ ଦେଇ ଅନ୍ୟକୁ ହତ୍ୟା କରି ମୁଁ ଖୁସି ହେମି, ତାକୁ ଆମେ କ'ଣ କହିବା? ଅସୁର କହିବା ନା?
ଅସୁର।
ଆଉ ତାହେଲେ ପ୍ରାଣୀ ହତ୍ୟା କରି ଯେଉଁ ଜିଭାକୁ ଆମେ ସୁଖ ଦେଉଛେ,
ସେଥିପାଇଁ ତ ଶାସ୍ତ୍ର କହେ ଯେ ଜୀବ ମାରି ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠେ ବସଇ।
ତାହେଲେ ନିଜ ବାପାଙ୍କୁ ମାରି ଆମେ ତ ବୈକୁଣ୍ଠ ସିଧା ପଶାନ୍ତେ, କାହିଁକି ଦାନ ପୁଣ୍ୟ କରିବା? ବାପା ଗୋଟେ ପ୍ରାଣୀ ନା ନାହିଁ? ଶଙ୍କରାଚାର୍ଯ୍ୟ ବା କହିଲେ ପଶୁଶ୍ଚେତ ନିହିତ ସ୍ୱର୍ଗେ ଜ୍ୟୋତିଷ୍ଟମେ ପ୍ରବିଶତି ସ୍ୱପିତା ଯଜମାନେନ କଥମ ସ୍ୟାତ୍ ନ ନିହନ୍ୟତେ। ଯଦି ପଶୁକୁ ମାରି ଖାଇବା ଦ୍ୱାରା ପଶୁ ସ୍ୱର୍ଗକୁ ଯାଉଛି, ଯଜମାନ ନିଜର ପିତାକୁ ମାରି ବ୍ରାହ୍ମଣମାନଙ୍କୁ ଦାନ କରିଦେଇ ସିଧା ସ୍ୱର୍ଗକୁ ପଠଉନି, ଦାନ ଧ୍ୟାନ ପୁଣ୍ୟ କରିବାର ଆବଶ୍ୟକତା କ'ଣ?
ତାର ଗୋଟେ ଅଛି।
ଏ କଥା ଇଏ ହେଉଛି କେବଳ ଖାଇବା ଲୋକର ପ୍ରବୃତ୍ତି, ମାନେ ତା ସପକ୍ଷରେ ଲେଖିଛି। ଯଦି ତାହା ଭଲ ଖାଦ୍ୟ ତାହେଲେ ସବୁଦିନ କାହିଁ ଖାଆନ୍ତିନି? ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର କାହିଁ ଖାଆନ୍ତିନି? ଆମେ ଜାଣିଛେ ଏଇଟା ଭଲ ଖାଦ୍ୟ ନୁହେଁ, ସେଇଟା ଭଲ ଖାଦ୍ୟ, ସେଥିପାଇଁ ବୁଝିଛେ। ଆଉ ଯଦି ବୁଝେ ଯେଉଁଟା ଭଲ କାମ ସବୁଦିନ କରିବା ଦରକାର, ଯେଉଁଟା ମନ୍ଦ କାମ କେବେ କରିବା ଦରକାର ନାହିଁ, ନା ସୁବିଧା ଦେଖି କରିବା ଦରକାର। 5 ଦିନ କ୍ଷୀର ପିଇବା, 2 ଦିନ ମଦ ପିଇବା କି?
ଖାଦ୍ୟ
ଆମେ ଯାହା କରିବା ଭଲ କାମ ସର୍ବଦା କରିବା।
ମୋର ତାମସିକ ଖାଦ୍ୟ ଆଉ
ଜାଣିଛନ୍ତି ଯେଉଁଟା ତାମସିକ ଖାଦ୍ୟ ଖାଇବାନି, ଯେଉଁଟା ସାତ୍ୱିକ ଖାଦ୍ୟ ସର୍ବଦା ଖାଇବା। ବୁଝିଗଲା ମୋ କଥା? ଆମେ ତେଣୁ ସେଇ ଅସୁର ସମ୍ପର୍କରେ ମୋର ଆଲୋଚନା କରିବାର କଥା। ଆମେ ବିଷୟଭିତ୍ତିକ ଆଲୋଚନା କଲେ ଚିନ୍ତନ କରିବା। ସେଇ ଯେଉଁ ମୟାସୁରର ଦୁଇଟି ପିଲା ଥିଲେ, ଦୁଇଟି ପୁଅ ଥିଲେ। ମୟାସୁର ଗୋଟିଏ ସାଧନା କଲା। ଅସୁରମାନେ ବେଶୀ ତପସ୍ୟା କରନ୍ତି ନା ଦେବତାମାନେ ତପସ୍ୟା କରନ୍ତି?
ଅସୁରମାନେ।
ଅସୁରମାନେ ବେଶୀ। ଏ ଅସୁରମାନେ ଏମିତି ତପସ୍ୟା କରନ୍ତି ଯେ ଦେବତାକୁ ଭୁଲେଇ ଦିଅନ୍ତି। ମାନେ ଦେବତାମାନେ କ'ଣ ବର ଦେବେ ଏ କଥା ବେଳେବେଳେ ବୁଝିପାରନ୍ତିନି। ଅସୁରମାନେ ଏମିତି ତପସ୍ୟା କରି ଦେବତାଙ୍କ ଠାରୁ ବର ନେଇ ଆସେ ଦେବତାକୁ ମାରିବା ପାଇଁ। ଯେମିତି ଭସ୍ମାସୁର ଶିବଙ୍କୁ ଯେମିତି ତପସ୍ୟା ନେଲା, ଯାହାର ମୁଣ୍ଡରେ ହାତ ଦେବ ସେ ମରିବ। ଶିବଙ୍କୁ ପରୀକ୍ଷା କଲା ଯେ ଅସୁରମାନେ ବହୁତ ତପସ୍ୟା କରନ୍ତି। ମୟାସୁର ବହୁତ ତପସ୍ୟା କଲା। ବହୁ ତପସ୍ୟାରେ ସିଦ୍ଧ ହେଲା ପରେ ଜଣେ ଦେବତା ତାଙ୍କୁ ତିନିଟି ବର ଦେଲେ, ତିନିଟି ଜିନିଷ ଦେଲେ। ବର ମାନେ ବରରେ ତିନିଟି ଜିନିଷ ଦେଲେ, ବୁଝିହେଉଛି? ଗୋଟେ କଠଉ, ମନେ ରହିଲା? କ'ଣ ହେଲା ରେ ପ୍ରଥମଟା?
କଠଉ।
ଦ୍ୱିତୀୟଟା ଗୋଟେ ବାଡ଼ି। ମା କହିଲୁ କ'ଣ ଦେଲେ ରେ?
ବାଡ଼ି।
ପ୍ରଥମ ହେଲା କଠଉ, ଦ୍ୱିତୀୟ ହେଲା ବାଡ଼ି, ତୃତୀୟ ହେଲା ଗୋଟେ ପାତ୍ର। ପାତ୍ର ବୁଝୁଛ ନା? ଗୋଟେ ତାଟିଆ ଥାଳିଆ ଭଳିଆ ଗୋଟେ ପାତ୍ରଟେ ଦେଲେ। ସେଥିରେ ମୟାସୁରକୁ କହିଲେ ତିନିଟି ଜିନିଷ ତୋର ସବୁ ଆବଶ୍ୟକତା ପୂରଣ କରିବ। ପ୍ରଥମ କଥା, କଠଉରେ ଗୋଡ଼ ରଖି ଠିଆ ହେଇ ଯେଉଁ ସ୍ଥାନକୁ ଯିବାକୁ କହିବୁ କଠଉ ନତେ ସେଇଠି ପହଞ୍ଚେଇଦେବ। ଇଏ ଗୋଟେ ଉଦାହରଣ, ଏକୁ ସତ୍ୟ ବୋଲି ବୁଝିବେନି। ଜୀବନରେ, ଆମ ଜୀବନରେ ଗଳ୍ପ ଗୁଡ଼ିକ, ଆଖ୍ୟାୟିକା ଗୁଡ଼ିକ ଆମ ଜୀବନକୁ ପରିବର୍ତ୍ତନ କରେ। ଆଖ୍ୟାୟିକା ସତ୍ୟ ନୁହେଁ, କିନ୍ତୁ ତା ଭିତରେ ଥିବା ରହସ୍ୟ, ତା ଭିତରେ ଥିବା ଉପାଦେୟ କଥାକୁ ଗ୍ରହଣ କଲେ ଆମ ଜୀବନ ମଙ୍ଗଳମୟ ହୁଏ। ଆମେ ଆଖ୍ୟାୟିକାକୁ ସତ୍ୟ ନ ବୁଝି ଆଖ୍ୟାୟିକା ଭିତରେ ଯେଉଁ ରହସ୍ୟ ଅଛି, ଯେଉଁ ପ୍ରକୃତ ଆମକୁ ବାର୍ତ୍ତା ମିଳୁଛି, ତାହା ହିଁ ଆମ ଜୀବନ ଗଠନ କରେ। ପ୍ରଥମ କଥା, କଠଉରେ ଚଳିଲେ କ'ଣ ହେବ? କଠଉ ଉପରେ ପାଦ ରଖିକି ଯେଉଁଠି ଯିବା ପାଇଁ କହିବ ସେ କଠଉ ନେଇ ତୁମକୁ ସେଇଠି ପହଞ୍ଚେଇଦେବ। ବୁଝିହେଲା? ବାଡ଼ିକୁ ତୁମେ ଯେଉଁ ଆଡ଼ିକି ଦେଖେଇବ ସେଇ ଜିନିଷ ତୁମକୁ ନିକଟକୁ ପଳେଇ ଆସିବ। ଧର ତୁମେ କହିବେ ଆମ୍ବଟା ମୋ ପାଖକୁ ଆସୁ, ବାଡ଼ିଟାକୁ ସେଇଠି ଲକ୍ଷ୍ୟ କଲେ ଆମ୍ବ ଆସି ତୁମ ପାଖରେ ପହଞ୍ଚିଲା। ଆଉ ପାତ୍ର ଯାହା ଖାଇବ ତୁମେ ମାଗିବ ସେ ପାତ୍ରରେ ସବୁ ପୂର୍ଣ୍ଣ ହେଇଯିବ। ସେଇ ପାତ୍ରକୁ ତୁମେ କହିବ ମୋତେ ଖାଦ୍ୟ ଦରକାର, ଭାତ ଦରକାର, ଡାଲି ଦରକାର, ତରକାରୀ ଦରକାର, ସବୁ ଜିନିଷ ଆସି ପହଞ୍ଚିବ। ଏଭଳିଆ ଅମୂଲ୍ୟ ସମ୍ପତ୍ତି ଯେତେବେଳେ ପାଇଲେ ଭାରି ଖୁସି ହେଲେ, ଦେବତାମାନଙ୍କୁ ପ୍ରସନ୍ନ କରି ସେ ପାଇଲେ। ବର ପାଇସାରିଲା ପରେ ତାଙ୍କର ସେଠି ପ୍ରୟୋଗ କରନ୍ତି, ନିଜ ନିଜର ଆବଶ୍ୟକତା ପୂରଣ କରନ୍ତି। ଯେଉଁଠି କଠ ଉପରେ ବସନ୍ତି ସେଠି ଚାଲିଯାଆନ୍ତି, ଯେଉଁଠି ମାଗନ୍ତି ଚଳନ୍ତି।
କିଛି ଦିନ ପରେ ମୟାସୁରଙ୍କର ଦେହାନ୍ତ ହେଲା। ଆଉ ବୁଢ଼ା ହେଲାଣି ତ ମରିବେ ନା ନାହିଁ? ଅସୁର ହେଲେ ବି ମରିବେ। ତାଙ୍କର ଦୁଇଟି ପୁଅ ଥିଲେ। ଦୁଇଟି ପୁଅ ଯେତେବେଳେ ବଡ଼ ହେଲେ, ପଦାର୍ଥ କେତେଟା? ତିନିଟା। ବର୍ତ୍ତମାନ ଦୁଇ ଜଣ ଭିତରେ ବିବାଦ ହେଲା। ଆଉ କ'ଣ? ଆମର ପ୍ରଥମ ପ୍ରସଙ୍ଗ କ'ଣ ଥିଲା? ଦ୍ୱୟରେ ବିବାଦେ ତୃତୀୟସ୍ୟ ଲାଭ।
ତୃତୀୟ ଲାଭ।
ସବୁବେଳେ ପ୍ରସଙ୍ଗ ମନେ ରଖିଥିବେ, ଆମର ଦୁଇ ଜଣଙ୍କର କଳି ତକରାଳ ଲାଗିଲେ ଲାଭ ହୁଏ ତୃତୀୟ।
ତୃତୀୟର।
ତେଣୁ ଦି ଭାଇ ସବୁବେଳେ କଳି ଲାଗିଲେ। ସେ କହିଲେ ମୁଁ ଦୁଇଟା ନେବି, ସେ କହିଲା ମୁଁ ଦୁଇଟା ନେବି। ଏମାନେ କେବେ ନିଜ ଭିତରେ ଟିକେ ସମନ୍ୱୟ କରିପାରିଲେନି। ତିନିଟି ପଦାର୍ଥ ଦୁଇଟି ଭାଇ ଥିବାରୁ ସେମାନଙ୍କ ଭିତରେ ବିବାଦ ଲାଗିବା ସ୍ୱାଭାବିକ। କିନ୍ତୁ ସେମାନେ ଯଦି ସମନ୍ୱୟ ରଖିପାରିଥାନ୍ତେ, ତାହେଲେ ପଦାର୍ଥର ମୂଲ୍ୟକୁ ବୁଝିଥାନ୍ତେ ଏବଂ ତାକୁ ଜୀବନରେ ପ୍ରୟୋଗ କରି ଲାଭାନ୍ୱିତ ହୋଇପାରିଥାନ୍ତେ। ଏ ଦୁଇ ଭାଇଙ୍କ ଭିତରେ ଏ ତିନିଟି ପଦାର୍ଥ ପୁଣି ଅତ୍ୟନ୍ତ ଆକର୍ଷଣୀୟ, ମନୋରମ ଏବଂ ଅଦ୍ଭୁତ। କଠୋରରେ ବସିଲେ ଯେଉଁଠି ଚାହିଁବ ସେଠି ପହଞ୍ଚେଇଦେବ, ବାଡ଼ିକୁ ଯେଉଁ ଆଡ଼କୁ ଦିଗ ଦେବ ସାଙ୍ଗେ ସାଙ୍ଗେ ସବୁ ଜିନିଷ ମିଳିଯିବ, ପାତ୍ରରେ ଯାହା ମାଗିବ ଆସିଯିବ। କେଉଁ ଲୋକ ଏଥିରେ ଉଦ୍ବୁଦ୍ଧ ହେବନି। ସବୁ ଭାଇ, ଗୋଟିଏ ଭାଇ ମାନେ ଦୁଇ ଜଣ ତ ଅସୁର ନା। ବଡ଼ ଭାଇ କହିଲା ସବୁ ଜିନିଷ ମୋର ହେବ, ସାନ ଭାଇ ମଧ୍ୟ କହିଲା ମୋର ହେବ। ଆଚ୍ଛା, ଏତେ ବିବାଦ ଲାଗିଲା ଯେ ଦୁଇ ଭାଇ ଯୁଦ୍ଧରେ ଲାଗିଲେ। ଆଉ ସବୁବେଳେ ମାରିବା ପିଟିବା ହଣା କଟା ଲାଗିଲେ କେବଳ ସେ ବସ୍ତୁ ପାଇଁ। ଇଏ ସମାଜରେ ପଦାର୍ଥ ପାଇଁ ମଣିଷ ପାଟିମୁଣ୍ଡ କରି ମୃତ୍ୟୁ ଲାଭ କରେ, କିନ୍ତୁ ଶାନ୍ତିରେ ରହେ ନା। ଚାଙ୍ଖଡ଼େ ଜାଗା ପାଇଁ ଆମେ ହାଇକୋର୍ଟ ଯାଉ, ହାଇକୋର୍ଟରୁ ଫେରିଲା ବେଳକୁ ଯେତିକି ପଇସା ଖର୍ଚ୍ଚ ହେଇଥାଏ, ଜାଗାର ମୂଲ୍ୟ ତାଠାରୁ ଅଧିକ ନା କମ୍?
ଅଧିକ।
ଏକଥା ମଣିଷ ଯଦି ବୁଝନ୍ତା, ସେ ଏତେ ହଇରାଣ ହୁଅନ୍ତାନି। ଯଦି ବୁଝି ନିଅନ୍ତା, ଯେତିକି କଥା ମୁଁ ଏଥିରେ ପରିଶ୍ରମ କରି ମୁଣ୍ଡ ଖେଳେଇଲିଣି, ଯଦି ଅନ୍ତତଃ ପକ୍ଷେ ଛାଡ଼ି ଦେଇଥାନ୍ତି, ଶାନ୍ତିରେ ଶୋଇଥାନ୍ତି। ମଣିଷ ତାରି ପଛରେ ଲାଗି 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 ଏମିତି ଅବସ୍ଥା ସୃଷ୍ଟି ହେଉଛି, ଶାନ୍ତି ବି ଯାଉଛି, ଧନ ବି ଯାଉଛି, ଶ୍ରମ ବି ଯାଉଛି, ନିଜ ଜୀବନର ସୁଖ ଶାନ୍ତି ମଧ୍ୟ ଆମକୁ ପଳେଇ ଯାଉଛି, ପରିବାର କ୍ଷେତ୍ରରେ ବସିବାର ସୁଖ ବି ଯାଉନି। ଏଇ ଦୁଇ ଭାଇଙ୍କ ମୁଣ୍ଡରେ ସେଇ କଥା ପଶିଛି। ସେ ଭାବୁଛି ମୁଁ ସାନ ଭାଇକି ମାରିକି ସବୁ ତିନିଟା ପଦାର୍ଥ ନେଇଯିବି, ଇଏ ଭାବୁଛି ବଡ଼ ଭାଇକି ମାରିକି ତିନିଟା ପଦାର୍ଥ ନେଇଯିବି। ବିଭିନ୍ନ ପ୍ରକାର ପ୍ରୟୋଗ କରୁଛନ୍ତି ମାରିବା ପାଇଁ। ଦିନେ ଗୋଟିଏ ଦିନରେ ଏମାନେ ଏତେ ପ୍ରବଳ ଯୁଦ୍ଧ, ଯାହା ପାଖରେ ଯେତେ ଶକ୍ତି ଅଛି ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ନେଇ ଦୁଇ ଜଣ ଯୁଦ୍ଧରେ ଲାଗିଛନ୍ତି। ଉଦ୍ଦେଶ୍ୟ କ'ଣ? ଯିଏ ଜଣେ ମରିବ, ମରିଲେ ତିନିଟି ପଦାର୍ଥ ମୋର ହେବ। ଏହି ସମୟରେ ଯୁଦ୍ଧ ପ୍ରବଳ ମାତ୍ରାରେ ଲାଗୁଛନ୍ତି। ପୁତ୍ରକ ନାମକ ଜଣେ ସାଧୁ, ତାଙ୍କ ନାଁ ହେଉଛି ପୁତ୍ରକ, ବୁଝୁଛନ୍ତି ତ? ସେ ପୁତ୍ରକ ନାମକ ଜଣେ ସାଧୁ ସେଇ ରାସ୍ତାରେ ଯାଉଥିଲେ। ସନ୍ନ୍ୟାସୀ ଲୋକ ରାସ୍ତାରେ ଯାଉଛନ୍ତି। ଏ ଦୁଇ ଜଣଙ୍କର ଯୁଦ୍ଧକୁ ଦେଖି ପଚାରିଲେ, କହିଲେ ବାପା ଟିକେ ରହିଗଲ ରହିଗଲ ତମେ ଦୁଇ ଜଣ। ଜଣେ ସାଧୁ କହୁଛନ୍ତି ଟିକେ ଅଟକି ଗଲେ, କିନ୍ତୁ ପ୍ରବଳ କ୍ରୋଧ ଦୁଇ ଜଣଙ୍କ ଭିତରେ। କହିଲେ ତମେ ଦୁଇ ଜଣଙ୍କ ସମ୍ପର୍କ କ'ଣ? କହିଲେ ଆଜ୍ଞା ସେ ମୋର ବଡ଼ ଭାଇ, ବଡ଼ ଭାଇ କହିଲା ଇଏ ମୋର ସାନ ଭାଇ। କହିଲେ ତମେ ଦୁଇ ଭାଇ, ଦୁଇ ଭାଇ କାହିଁ ଯୁଦ୍ଧ ଲାଗୁଛ? ଲୋକ ଶତ୍ରୁ ସାଙ୍ଗରେ ଯୁଦ୍ଧ ଲାଗେ, ମିତ୍ର ସାଙ୍ଗରେ କେଉଁଠି ଯୁଦ୍ଧ ଲାଗେ ନା। ଭାଇ ମିତ୍ର ନା ଶତ୍ରୁ? କ'ଣ ଭାଇ ଆଜ୍ଞା ଆପଣଙ୍କ ମିତ୍ର ନା ଶତ୍ରୁ?
ମିତ୍ର।
ମିତ୍ର। ତାହେଲେ ଭାଇ ଭାଇ କଲାବେଳେ ଶତ୍ରୁତାଟା କେଉଁଠୁ ଆରମ୍ଭ ହୁଏ ଆଗର?
ଏଇଟା ଆମର ପ୍ରକୃତି।
ଏଇ ତ ବୁଝିଥିବେ ଆଉ କ'ଣ। ଆମ ନିଜ ଲୋକଟା ପର ହୁଅନ୍ତି ଧନ ପାଇଁ ନା ଜ୍ଞାନ ଆମ ପାଖରେ ଧନ ଅଧିକ ହେଲେ ନିଜର ଲୋକ ପର ହୁଅନ୍ତି, ଆମ ପାଖରେ ଜ୍ଞାନ ହେଲେ ପର ଲୋକ ନିଜର
ଧନ ପାଇଁ? ଧନ ପାଇଁ। ନିଜର ହୁଅନ୍ତି।
ଏ ଆମ ଗାଁ ଗହଳି ସବୁ କହନ୍ତି, କ୍ଷୀର ଯଦି ଖାଇ ଲଡ଼ିବ ପାଖରେ ଥିବ ଗାଈ, ଦାଣ୍ଡ ଯଦି କଳି କରିବ ସାଥିରେ ଥିବ
ସଙ୍ଗେ ଥିବ ଭାଇ।
ନା କଥା କହିଥିଲେ। ବର୍ତ୍ତମାନ ଯଦି ସଂସାରକୁ ଏକୁଟିଆ ଭୋଗ କରିବାର ଅଛି, ଭାଇକୁ ବିଦା କର।
କଳିଯୁଗରେ ଓଲଟା। କଳିଯୁଗରେ ଓଲଟା ଆଜ୍ଞା ହେଉଛି।
କଳିଯୁଗ ଫେର ଆପଣ ପ୍ରସଙ୍ଗ ଅଲଗା କରିବାନି। କଳିଯୁଗ କୌଣସି ଯୁଗ ଖରାପ ନୁହେଁ। ଆଜି ଗୋଟେ ଦିନରେ ଭଲ କାମ କଲେ 24 ଘଣ୍ଟାଟା 25 ଘଣ୍ଟା ହେଇଯିବ କି? ଆଜି ଖରାପ କାମ କଲେ 25 ଘଣ୍ଟାଟା 24 ଘଣ୍ଟାଟା 23 ଘଣ୍ଟା ହେଇଯିବ କି?
ନା।
ଯୁଗ ଖରାପ ନୁହେଁ, ଆମେ ଖରାପ ହେଇଛୁ ଭାବନ୍ତୁ, ଯୁଗ ଉପରେ ଦାୟୀ କରନ୍ତୁ ନାହିଁ। ଆମେ ଖରାପ ହେଇଯାଇଛୁ ଏଇ କଥାଟା କହିଲେ ଆମେ ପରିବର୍ତ୍ତନ ପାଇଁ ଚେଷ୍ଟା କରନ୍ତେ। ଯୁଗ ଖରାପ ହେଇଗଲା, ସମୟ ଖରାପ ହେଇଗଲା, ମାନେ ସମୟ ଖରାପ, ଆମେ ଭଲ। ଖରାପ ମୁଁ ହେଉଛି ନା ସମୟ ହେଉଛି?
ମୁଁ ହେଉଛି।
ଚେୟାରର ଦୋଷ ନା ବସିବା ଲୋକର ଦୋଷ?
ବସିବା ଲୋକର ଦୋଷ।
ଲୋକର ଦୋଷ।
ଆମେ ଖରାପ ହେଇଛୁ ବୋଲି ମାନି ଯାଆନ୍ତୁ, ଯୁଗର କିଛି ଦୋଷ ନାହିଁ।
ଆଜ୍ଞା।
ଆମେ ଖରାପ ହେଇଛୁ, ନିଜର ଲୋକକୁ ପର ଭାବୁଛୁ, ସ୍ୱାର୍ଥ ପାଇଁ ପତି ପତ୍ନୀ ଭାଇ ବନ୍ଧୁ କୁଟୁମ୍ବ ସମ୍ବନ୍ଧକୁ ନଷ୍ଟ କରୁଛୁ। ଆମେ ଖରାପ ହେଇଛୁ ନା ସମୟ କ'ଣ ଖରାପ ହେଇଛି? ସେଇ ସମୟରେ ମଧ୍ୟ ଲୋକ ଭଲ କାମ କରୁଛି ନା ନାହିଁ? ଆମେ ଖରାପ କାମ କରୁଛୁ, ଆମ ପାଇଁ ଏଇଟା ଖରାପ ସମୟ, ଏକଥା ବିଚାର କରନ୍ତୁ। ତେଣୁ ଦୁଇ ଭାଇଙ୍କୁ ଯେତେବେଳେ ପଚାରିଲେ, କହିଲେ ଆରେ ତମେ ଦୁଇ ଭାଇ, ତମ ଦୁଇ ଭାଇ ସାଙ୍ଗରେ ତମେ ଭୋଗ କରନ୍ତ ନା ଆଜ୍ଞା, ଜିନିଷ ତିନିଟା ଆମେ ଦୁଇ ଭାଇ, ସେ କହୁଛି ମୁଁ ଦୁଇଟା ନେବି, ଇଏ କହୁଛି ମୁଁ ଦୁଇଟା ନେବି।
ଆଉ ଯଦି ସେ ଦୁଇଟା ନେଇଯିବ, ମୁଁ ଗୋଟାକରେ କ'ଣ କରିବି? ସେଇଠୁ ଇଏ କ'ଣ କଲେ ପୁତ୍ରକ, ଇଏ ଯଦିଓ ସାଧୁ, କିନ୍ତୁ ଏକ ଭିତରେ ମଧ୍ୟ ଦ୍ରବ୍ୟ ପ୍ରତି ଲୋଭ ସୃଷ୍ଟି ହେଲାଣି। ଆଜିକାଲି ବହୁତ ବେଶ ପୋଷାକରେ ସାଧୁ ନାହାନ୍ତି କି? ବେଶ ପୋଷାକରେ ସାଧୁ କ'ଣ କମ୍ ଠକାନ୍ତି? ରାବଣ ସୀତାଙ୍କୁ କେମିତି ଠକେଇଥିଲା?
ବେଶଭୂଷାକରେ।
ବେଶ ବଦଳାଇ ଦେଇକି ଥାଉ। ମା ସୀତା ଭାବିଲେ ସାଧୁମାନଙ୍କ ପ୍ରତି ବହୁତ ଭକ୍ତି କରନ୍ତି, ତେଣୁ ରାବଣ ବେଶ ବଦଳେଇ ଦେଇ ଆସିଥିଲା, ତାକୁ ସାଧୁ ବୋଲି ଭାବିକି ତାକୁ ଭିକ ଦେବା ପାଇଁ ରେଖା ପାର ହେଇଗଲା ନା, ଆଉ ଲକ୍ଷ୍ମଣ ରେଖା ପାର ହେଲା ନା। କ'ଣ ପାଇଁ ବେଶ ବଦଳେଇ? ଆଜିକାଲି ବେଶ ବଦଳେଇକି ବହୁତ ସାଧୁ ଅଛନ୍ତି।
ବହୁତ ଅଛନ୍ତି ସାଧୁ।
ଆଉ ତମେ ତାକୁ ଚିହ୍ନିବ କେମିତି? ଆମେ ଯେମିତି ବେଶ ବଦଳେଇ ଦେଇ ନିଜକୁ ଭଲ କହୁଛୁ, ସାଧୁ ବି ସେୟା କଲେଣି। ଆମର ମଧ୍ୟ ଯେମିତି ସଂସାରଟା ସେଇଆ, ଆଉ କ'ଣ। ଏଇ ଯେଉଁ ପୁତ୍ରକ ମଧ୍ୟ ସେମିତି ତାଙ୍କ ଲୋଭରେ ପଡ଼ିଲେ। କେଉଁ ଲୋଭରେ? ତାକୁ ପଚାରିଲେ କଳିଗଜା କ'ଣ ପାଇଁ ଲାଗୁଛ, ସେସବୁ କଥା ବୁଝେଇଦେଲେ। କହିଲେ ଗୋଟେ କଠଉ ଅଛି, ଯେଉଁଠି ଚାହିଁବ ସେଇଠି ଚାଲିଯିବ। ଗୋଟେ ବାଡ଼ି ଅଛି, ଯାହା ମାଗିବ ସେ ଦେଇଦେବ। ଗୋଟେ ପାତ୍ର ଅଛି, ଯାହା କହିବ ସେ ଖାଦ୍ୟ ଆଣିକି ଦେଇଦେବ। କହିଲେ ରେ, ଏଡ଼େ ବଡ଼ ସାଧନା ପାଇଛ ତମେ, ସେ ଦ୍ରବ୍ୟ ଉପରେ ୟାଙ୍କର ଲୋଭ ହେଇଗଲାଣି। ସେଠୁ ୟାଙ୍କ ଦୁଇ ଭାଇଙ୍କି କହିଲା, ଦେଖ ତମେ ଯେଉଁ ଯୁଦ୍ଧ ଲାଗୁଛ, ଯୁଦ୍ଧରେ ତ ଜଣେ ମରିବ, ଜଣେ ନିଶ୍ଚିତ ଜିତିବ, ହୁଏତ ଦୁଇ ଜଣ ବି ମରିଯାଇପାର, ଖଣ୍ଡିଆ ଖବର ହେବ, ଦୁଇ ଜଣଙ୍କ ମୁଣ୍ଡ କାଟ ହେଇପାରେ, ଦୁଇ ଜଣ ରୋଗରେ ପଡ଼ିପାର, ଦୁଇ ଜଣଙ୍କ ଦେହ ଖରାପ ହେଇପାରେ। ତେଣୁ କାହିଁକି ଯୁଦ୍ଧ ଲାଗିବ? ମୁଁ ଗୋଟେ ଭଲ ପ୍ରତିଯୋଗିତା କହୁଛି, କର। କ'ଣ ପ୍ରତିଯୋଗିତା କର ନା, ଏଇ ସ୍ଥାନରୁ 3 କିଲୋମିଟର ତମେ ଦୌଡ଼ କି 3 ମାଇଲ ଦୌଡ଼, ଯିଏ ଆଗରେ ପହଞ୍ଚିବ ସେଇ 3ଟା ଦ୍ରବ୍ୟକୁ ନେବ। ଏମାନେ ମାନେ ଅର୍ଥ ଲୋଭରେ ଆଉ ବୁଦ୍ଧି ନାହିଁ, ଆଉ କ'ଣ। ଧନ ଟିକେ ଅଧିକା ହେଇଗଲେ ଜ୍ଞାନ ପଳେଇଯାଏ। ସେଥିପାଇଁ କୁହନ୍ତି ଲକ୍ଷ୍ମୀ ଅଧିକ ହେଇଗଲେ ସରସ୍ୱତୀ ପଳାନ୍ତି। କ'ଣ ବୁଝୁଛନ୍ତି ତ? ଧନ ଅଧିକ ହେଇଗଲେ ବୁଦ୍ଧି ପଳେଇଯାଏ, ଲୋକ ଗୁଣ୍ଡାମି କରେ, ବଦମାସି କରେ, ଅନ୍ୟର କ୍ଷତି କରେ, ବିଭିନ୍ନ ପ୍ରକାର ଚିନ୍ତନ କରେ। ବୁଝିପାରୁଛନ୍ତି? ଏମାନଙ୍କ ଭିତରେ ସେଇ ଅବସ୍ଥା ହେଇଛି। ଇଏ ଭାବିଲେ ଏଇ ଯେଉଁ ପୁତ୍ରକ ଯେଉଁ ଉପଦେଶ ଦେଉଛି, ଇଏ ଭଲ ଉପଦେଶକୁ ମାନିବା ଦରକାର। କହିଲା ଆଜ୍ଞା ଆପଣ ଆମ ଜିନିଷକୁ ଜଗିକି ଥାଆନ୍ତୁ, ଆମେ ବର୍ତ୍ତମାନ ଦୁଇ ଜଣ ଦୌଡ଼ିବା ଆରମ୍ଭ କଲୁ। ଯେମିତି ଦୌଡ଼ୁଛନ୍ତି ଇଏ ଲକ୍ଷ୍ୟ କରୁଛନ୍ତି ଦୌଡ଼ିବାଟା ଆରପଟକୁ, ଯଦି ମୋର ଆଖି ଆଢ଼ୁଆଳକୁ ଗଲେ ଆଉ ମୁଁ ମୋର ସମ୍ପତ୍ତିର ମାଲିକ, ଆଉ କ'ଣ? ଇଏ ସମ୍ପତ୍ତିର ମାଲିକ କିଏ ହେଇଯିବ? ମୁଁ ନିଜେ ହେଇଯିବି, ପୁତ୍ରକ ହେବ ବୋଲି। ଟିକେ ବିଚାର କରନ୍ତୁ ଆଜ୍ଞା, ଯଦି ଦୁଇ ଭାଇ ଟିକେ ସମନ୍ୱୟ କରିଦେଇଥାନ୍ତେ, ଇଏ ତିନିଟି ଜିନିଷ ଆମର। ଆପଣ ଲକ୍ଷ୍ୟ କରିଛନ୍ତି ଛୋଟ ଛୋଟ ପିଲାମାନେ ଗୋଟିଏ ଗୋଟିଏ ଖାଦ୍ୟ ପଦାର୍ଥ ପାଇଁ ମା ବାପାଙ୍କ ପାଖରେ କହନ୍ତି ମୋ ମା ମୋ ମା ବୋଲି କହନ୍ତି ନା ନାଇଁ? ମୋ ମା ପାଖରେ ମୁଁ ବସିବି, ତତେ ବସେଇ ଦେବିନି। ଭାଇ ଭଉଣୀମାନଙ୍କର କଥା ଦେଖିଛ ନା ଛୋଟ ଛୋଟ ପିଲାମାନଙ୍କର?
ନିଶ୍ଚିତ।
ଯଦି ଭାଇଟିଏ ମା କୋଳରେ ବସିବ, ସେ କହିବେ ମୋ ମା କୋଳରେ ତୁ କାହିଁ ବସିଲୁ? ଆରେ ମାଟା ତାର ବି, ମାନେ ଏଇ ପୁଅର ବି ମା, ଝିଅର ବି ମା ନା କ'ଣ? କିନ୍ତୁ ଯେତେବେଳେ ବଡ଼ ହେଇଯାଆନ୍ତି, ପଇସା ପତ୍ର ରୋଜଗାର କରନ୍ତି, ଦି ଭାଇ କ'ଣ କରନ୍ତି? ମା ବାପାଙ୍କୁ ଭାଗ କରନ୍ତି ନା ନାଇଁ? ଜାନୁଆରୀ ଜଣଙ୍କ ପାଖରେ
କେହି ବି କହନ୍ତିନି ମୋ ମା ବୋଲି।
ତୋ ମା ତୋ ମା, ମୋ ମା ନୁହେଁ। ବୁଝିପାରୁଛନ୍ତି ତ ପରିସ୍ଥିତି କେମିତି ବିକଟାଳ ହେଉଛି? କ'ଣ ପାଇଁ? ଧନ ପାଇଁ।
ଧନ ପାଇଁ।
ବୁଦ୍ଧି ନଷ୍ଟ ହେଇଯାଇଛି। ଲୋକ ମଦ ପିଇଲେ ବୁଦ୍ଧି ନଷ୍ଟ ହୁଏ, କିନ୍ତୁ ଯେଉଁ ବୁଦ୍ଧି ଆମର ପ୍ରକୃତ ଯଥାର୍ଥ ଜ୍ଞାନ, ଯେଉଁ ଜିନିଷ ଆମର ବୁଦ୍ଧିକୁ ନଷ୍ଟ କରେ ତାକୁ ମଧ୍ୟ ମଦ କୁହନ୍ତି। ଶାସ୍ତ୍ରରେ କୁହାହେଉଛି କେବଳ ପିଇଲେ ମଦ ନୁହେଁ, ସେ କହିଲେ ବୁଦ୍ଧିମ ଲୁମ୍ଫତି ଯଦ୍ଦ୍ରବ୍ୟମ ମଦକାରୀ ତଦୁଚ୍ୟତେ। ଆମ ବୁଦ୍ଧିକୁ ଯିଏ ହରେଇ ନିଏ, ବୁଦ୍ଧିକୁ ଯିଏ ନଷ୍ଟ କରେ ତାକୁ ହିଁ ମଦ କହନ୍ତି। ଧନ ଏକ ମଦ, ପଦବୀ ଏକ ମଦ। ପଦବୀ ବୁଝୁଛନ୍ତି ନା? ମୁଁ ରାଜା, ମୁଁ ଯାହା କହିବି ମୋ କଥା ସମସ୍ତେ ମାନିବେ। ମୁଁ ଘରର ମାଲିକ, ମୁଁ ଯାହା କହିବି ସମସ୍ତେ ମାନିବେ। ଏମିତି ବଡ଼ ବଡ଼ ଘରେ ଅଛି ନା ନାହିଁ? ମୁଁ ଘରର ପୁରୁଷ, ମୁଁ ରୋଜଗାର କରୁଛି, ମୁଁ ଯାହା କହିବି ସମସ୍ତେ ମାନିବେ। ଏଇ ଯେଉଁ ମଦ ମଣିଷକୁ ନଷ୍ଟ କରେ। ଏଇ ଦୁଇ ଭାଇଙ୍କ ଭିତରେ କି ମଦ ପଶିଥିଲା? ସମସ୍ତ ସୁଖକୁ ମୁଁ ଭୋଗ କରିବି, ଆର ଭାଇକି ଦେବିନି। ସେ ଭାଇ କହୁଛି ବରଂ ମୁଁ ବଡ଼ ଭାଇକୁ ମାରିଦେବି କିନ୍ତୁ ତାକୁ ସୁଖ ଦେବି ନାହିଁ। କିନ୍ତୁ କେବେ ଦୁଇ ଜଣ ସମନ୍ୱୟ କରି ଯଦି ବୁଝି ନେଇଥାନ୍ତେ ଯେ ଏଇ ପଦାର୍ଥ ଆମର, ଏ ସମ୍ପତ୍ତି ଯେମିତି ଆମର, ଏ ଘର ଯେମିତି ଆମର, ଏ ତିନିଟା ପଦାର୍ଥ ଆମର। ଆମର କୌଣସି ଗୋଟେ ଘରର ଆବଶ୍ୟକତା ପଡ଼ିଲା ବେଳେ ଆମେ ଯଦି ଗୋଟିଏ ଭାଇ କେହି ସେ କଠ ଉପରେ ବସିକି କହିଥାନ୍ତା ଏଇ ସ୍ଥାନକୁ ନେଇ ଚାଲ, ଆମର ଆବଶ୍ୟକତା ପୂରଣ ହେବ, କଠଉ ନେଇଥାନ୍ତା ନା ନାହିଁ? ବଡ଼ ଭାଇକି ବି ନେଇଥାନ୍ତା, ସାନ ଭାଇକି ବି ନେଇଥାନ୍ତା। ଆମର ଗୋଟିଏ ଦ୍ରବ୍ୟ ଆବଶ୍ୟକ, ଯଦି ବାଡ଼ିକୁ ଆମେ ସେଇ ଦିଗକୁ ଦେଇଥାନ୍ତେ, ସେଇ ପଦାର୍ଥ ଆମ ପାଖରେ ନିକଟରେ ପହଞ୍ଚିଥାନ୍ତେ ନା ନାହିଁ? ଯଦି ଆମେ ପାତ୍ରଟାକୁ କହିଥାନ୍ତେ ଆଜି ଏଇ ଖାଦ୍ୟ ଆମର ଆବଶ୍ୟକ, ଯେଉଁ ଖାଦ୍ୟ ମିଳିଥାନ୍ତା ଆମେ ଦୁଇ ଭାଇ ତ ବାଣ୍ଟି କୁଣ୍ଟି ଖାଇପାରିଥାନ୍ତେ ନା ନାହିଁ? କିନ୍ତୁ ତା ନ କରି ସମ୍ପତ୍ତିର ପ୍ରବଳ ଲୋଭ ଆମକୁ କ'ଣ କଲା?
ନିଜ ଲୋକକୁ ପର କରିବା ଗଲା, ପର କେବଳ ଗଲାନି, ସ୍ୱାର୍ଥରେ ଅନ୍ୟକୁ ମାରିବାର ପ୍ରବୃତ୍ତି ପର୍ଯ୍ୟନ୍ତ ଗଲା। ଅନ୍ୟର ବିନାଶ ବରଂ କରିବି, କିନ୍ତୁ ଅନ୍ୟକୁ ସୁଖରେ ରଖେଇଦେବି ନାହିଁ।
ନାହିଁ।
ସମାଜରେ ଅସୁର ପ୍ରବୃତ୍ତିର ଲୋକଙ୍କର ଲକ୍ଷଣ ଏଇଆ। ଅସୁର ପ୍ରବୃତ୍ତି ଲୋକମାନେ ନିଜେ ସୁଖରେ ରହିବା ପାଇଁ ଅନ୍ୟର ସୁଖକୁ ଛଡ଼େଇ ଆଣନ୍ତି। କିନ୍ତୁ ଦେବ ପ୍ରକୃତିର ଲୋକମାନେ କ'ଣ କରନ୍ତି? ଅନ୍ୟକୁ ସୁଖ ଦେବା ପାଇଁ ନିଜ ସୁଖକୁ ଛାଡ଼ କର, ମାନେ ନିଜ ସୁଖକୁ ନିଜଠାରୁ ଛାଡ଼ି ଦିଅନ୍ତି। ମାଟିଏ ସନ୍ତାନ ପାଇଁ ସୁଖ ଛାଡ଼ିଦିଏ ନା ନାହିଁ?
ନିଶ୍ଚିତ।
ଏତିକି କଥା ଯଦି ସେ ଦି ଭାଇ ବୁଝି ଦେଇଥାନ୍ତେ, ତାହେଲେ ଏ ତିନିଟି ପଦାର୍ଥକୁ ଭୋଗ କରି ଜୀବନରେ ସୁଖ, ଶାନ୍ତି, ଆନନ୍ଦ ସବୁକିଛି ଭୋଗ କରିପାରିଥାନ୍ତେ। ଇଏ କ'ଣ ତାଙ୍କୁ ପ୍ରତିଯୋଗିତା କହିଲା, ତମେ ଦି ଜଣ ଦୌଡ଼ିବା ଆରମ୍ଭ କର, 3 କିଲୋମିଟର ଆରପଟରେ ପହଞ୍ଚିଲା ବେଳେ ଯିଏ ପ୍ରଥମ ହେବ ସେ ପଦାର୍ଥକୁ ପାଇବ।
ପାଇବ।
ଇଏ ଦି ଜଣ ପ୍ରବଳ ବେଗରେ ଦୌଡ଼ିଲେ, ଆଉ କ'ଣ ଯେମିତି କିଲୋମିଟରରେ ପାର ହେଇଛନ୍ତି କି ୟାଙ୍କ ଆଖି ଆଡ଼ୁ ଆଡ଼କୁ ଯାଇଛନ୍ତି, ସେ ତ ଦୌଡ଼ୁଛନ୍ତି, ଆଉ ଇଏ ତାଙ୍କ ତିନିଟି ପଦାର୍ଥକୁ ନେଇକି ପୁତ୍ରକ ତାଙ୍କର ଚାଲିଲେ। ଦୁଇ ଭାଇ ସେଠି ପହଞ୍ଚିକି ଯେତେବେଳେ ଦେଖିଲେ ପ୍ରଥମ ଯିଏ ହେଲା, ସେ ସାନ ଭାଇ ପଚାରିଲା, ଭାଇ ତୋ ଜିନିଷଟା ମୋର ହେଇଗଲା, ତୋର ନୁହେଁ, ଚାଲ ବର୍ତ୍ତମାନ ଜିନିଷ ଖୋଜିବାକୁ ଯିବା। ଆସିକି ଦେଖିଲା ବେଳକୁ ଜିନିଷ ପାଖରେ ଅଛି
ନାହିଁ ଆଉ
ନାହିଁ।
ବେଳେବେଳେ ମଣିଷ ସେମିତି ମରିଚିକା ପଛରେ ଗୋଡ଼ାଏ। ଇଏ ପୁତ୍ରଙ୍କ ଠାରୁ ଆମେ ଏତିକି ଶିଖିବା, ଯାହା ପ୍ରଭୁ ଦେଇଛନ୍ତି ବରଂ ବାଣ୍ଟିକି ଖାଇବା, ପରସ୍ପର ବିବାଦ ଲାଗି ବସ୍ତୁକୁ ନଷ୍ଟ କରିବା ନାହିଁ କିମ୍ବା ବସ୍ତୁର ସୁଖରୁ ବଞ୍ଚିତ ହେବା ନାହିଁ। ଏଇ କଥାକୁ ଯଦି ଜୀବନରେ ଲକ୍ଷ୍ୟ କରିବା, ତାହେଲେ ସମ୍ପୂର୍ଣ୍ଣ ଜୀବନ ଆମର ଅତ୍ୟନ୍ତ ସୁଖମୟ ହେବ ଏବଂ ଆମେ ଶାନ୍ତିରେ ବସବାସ କରିବା। ଆଜିର ଅଧ୍ୟାୟକୁ ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଧନର ଲୋଭ ନିଜର ଲୋକକୁ ପର କରିଦିଏ। ଆମେ ଜ୍ଞାନ ବଳରେ ଅନ୍ୟକୁ ଆପଣାର କରିବା, ଧନକୁ ପ୍ରୟୋଗ କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।